ଗଲା ଖାଇବି ବୋଲି ୱେଟିଂରେ ଅଛି। ଗଲା ସେ ତାଙ୍କର ଗଲା ତିଆରି କରୁଛନ୍ତି। ଏବେ ଗରମ ଦିନ ଆସିଲାଣି ତ ସେ ତିଆରି କରୁଛନ୍ତି। ଏଇଟା ହେଇ ଆମ ଦି ଭଉଣୀର ମାନେ ଗଲା। ଏଇଟା ମୋର, ସେଇଟା ମୋ ସାନ ଭଉଣୀର। ଗରମ ଦିନ ମାନେ ଏବେ ତ ଗରମ ଦିନ ଆସିଗଲା, ସେଥିପାଇଁ ଗଲା ବାଲା ବି ସବୁ ଆସିଗଲେ। ଆଉ ତାପରେ ମାନେ କ'ଣ, ଗାଁରେ କିନ୍ତୁ ଏସବୁ ଗଲା ମିଳେନି। ଆଉ ମୋତେ ଗଲା ବହୁତ ଭଲ ଲାଗେ। ଯେହେତୁ ଆଜି ମୁଁ ମାନେ ବାଲେଶ୍ୱର ଆସିଛି, ତ ସେଥିପାଇଁ ଗଲା ଖାଉଛି। ଆଉ ମୋ ମଝିଆ ଭଉଣୀ, ଏ ସରି, ମଝିଆ, ସଦାବେଳେ ମଝିଆ ମଝିଆ କୁହେ, ଗୋଟେ ପଛୁଆ ସେ ମୋର ସାନ ଭଉଣୀ ବି ଖାଉଛି। ଦେଖା ଗେଲବା ତାର ଫ୍ଲେଭର ଅଲଗା ଆଉ ମୋର ଫ୍ଲେଭର ଅଲଗା। ମୁଁ ଟିକେ ତାର ଫ୍ଲେଭର ବି ଟେଷ୍ଟ କରିବି। ଏଇଟା ତ ମୋର, ମାନେ ଏଇଟା ତ କାଲା ଖଟା, ଆଉ ତାର ସେଇଟା କ'ଣ ଜାଣିନି, ରେଡ୍ ଭଳିଆ ଦେଖାଯାଉଛି। ମୋ ଫ୍ଲେଭର ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। ଏବେ ମୁଁ ତାର ବି ମାନେ ଟିକେ ଟେଷ୍ଟ କରିବି। ସେଇ ଫ୍ଲେଭରଟା ବି ବଢ଼ିଆ ଲାଗୁଛି ଆଉ ମିକ୍ସ ବାଲା ବି ବହୁତ ସୁନ୍ଦର ଲାଗେ। ତ ଏବେ ମାନେ ଉପରଓଳି ହେଇଛି, ତ ମୁଁ ଆଗ ଗଲାଟା ଖାଇଦିଏ। ମାନେ ବହୁତ ଦିନ ଗଲା ପାଇଁ ସବୁଥର ଆସେ, ୱେଟ୍ କରେ, ଗଲା ବାଲାକୁ ପାଏନି। ଆଜି ଯେହେତୁ ପାଇଛୁ, ମୁଁ ଖାଇଦିଏ ଗଲା। ମୋ ଭଳିଆ କେଉଁମାନେ ମାନେ କେଉଁ କେଉଁମାନେ ଗଲା ଖାଇବା ପାଇଁ ବହୁତ ମାନେ ବହୁତ ପସନ୍ଦ କରନ୍ତି ଆଉ କେଉଁମାନେ ଗଲା ଲଭର, ତ ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟରେ ଟିକେ ଜଣେଇବେ। ଦେଲେ ମାନେ କ'ଣ, ଯଦି କେବେ ଫ୍ୟୁଚରରେ ଆପଣମାନଙ୍କ ସହ ଦେଖା ହୁଏ, ତ ମୁଁ ଆପଣମାନଙ୍କ ସହିତ ଗଲା ପାର୍ଟି ନିହାତି କରିବି। ତ ପ୍ଲିଜ୍ ଆପଣମାନେ ମୋ କମେଣ୍ଟରେ କହିବେ କାହାକୁ କାହାକୁ ଗଲା ପସନ୍ଦ। ତ ଏବେ ମୁଁ ମୋର ଗଲା ଯେହେତୁ ବହୁତ ଦିନ ପରେ ଖାଉଛି, ତ ମୁଁ ମୋର ଗଲାଟାକୁ ପୁରା ଏନ୍ଜୟ କରି କରି ଖାଉଛି। ଆଗୁଆ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର +2 ଟାଇମ୍ରେ, ମାନେ ସେତେବେଳେ ଯେଉଁ କଲେଜରେ ଯେଉଁ ଇଲେକ୍ସନ୍ ହୁଏ, ମାନେ ଇଲେକ୍ସନ୍ ଟାଇମ୍ରେ ମାନେ ଏଇସବୁ ଜିନିଷ ପୁରା ଫ୍ରିରେ ବହୁତ ମାତ୍ରାରେ ଖାଇବା ପାଇଁ ମିଳେ। ଆଉ ମାନେ ସେସବୁ ଦିନ ମନେ ପଡ଼ିଲେ ବହୁତ ଖୁସି ଲାଗେ। ଯାହା ବି ହଉ, ସେତେବେଳେ ମାଗଣାରେ ମିଳୁଥିଲା, ଏବେ ମାନେ ପଇସା ଦେଇକି କିଣିକି ଖାଇବା ପାଇଁ ପଡ଼ୁଛି। ମୋର ଆଇସ୍ ଗଲା ସରିଗଲାଣି, ବାସ୍ ଖାଲି ତାର ପାଣି ଅଛି।